ନମସ୍କାର, ଏବିସି ଭାରତକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜିଠାରୁ ଆରମ୍ଭ ହୋଇଛି ପ୍ରେମ ସପ୍ତାହ। ପ୍ରେମ ଦିବସକୁ ଆହୁରି 8 ଦିନ ବାକି ଥିବା ବେଳେ ବୁଧବାର ମଧ୍ୟରାତ୍ରିରୁ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ପ୍ରେମ ସପ୍ତାହ। ଫେବୃଆରୀ ମାସର ଏହି ପ୍ରଥମ ସପ୍ତାହକୁ ଅଭୁଲା ଓ ସ୍ମରଣୀୟ କରିବାକୁ ଏବେଠାରୁ ଲାଗି ପଡ଼ିଛନ୍ତି ଯୁବକ ଓ ଯୁବତୀ। ଘଣ୍ଟାରେ ରାତି 12 ଘଣ୍ଟା ବାଜିବା କ୍ଷଣି ପ୍ରେମିକ ଓ ପ୍ରେମିକା ପରସ୍ପର ନିକଟକୁ ଗୋଲାପ ଫୁଲ ପଠାଇ ଶୁଭେଚ୍ଛା ଜଣାଇବାରେ ଲାଗି ପଡ଼ିଛନ୍ତି।
ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଡେ। ଅନ୍ୟମାନଙ୍କ ପାଇଁ ହୁଏତ ଏହି ଦିନଟି ସାଧାରଣ ହୋଇଥାଇପାରେ, କିନ୍ତୁ ପ୍ରେମୀଯୁଗଳ ପାଇଁ ଖାସ୍ ଦିନଟିଏ। 365 ଦିନ ପ୍ରତୀକ୍ଷା ପରେ ଏଇଭଳି ଏକ ଦିନ ଆସେ, ଯେଉଁଦିନ ପ୍ରେମୀଯୁଗଳ ପରସ୍ପରକୁ ହୃଦୟ ଦେଇ ଭଲ ପାଆନ୍ତି, ମନ ଖୋଲି କଥା ହୁଅନ୍ତି। ଭୁବନେଶ୍ୱର କଲେଜରେ ପଢ଼ୁଥିବା ଯୁବପିଢ଼ିଙ୍କ ମଧ୍ୟରେ ପ୍ରେମ ସପ୍ତାହ ପାଳନ ପାଇଁ ଏକ ବେଶ୍ ଉତ୍କୃଷ୍ଟ ଦେଖିବାକୁ ମିଳିଛି। ପ୍ରେମ ସପ୍ତାହ ପ୍ରଥମ ଦିନ ରୋଜ୍ ଡେ ହେଇଥିବାରୁ ରାତି 12ଟାରେ ସହରରେ ଖୋଲାଥିବା ଫୁଲ ଦୋକାନରୁ ଗୋଲାପ କିଣି ପ୍ରେମିକମାନେ ପ୍ରେମିକା ନିକଟରେ ପହଞ୍ଚି ଯାଇଛନ୍ତି। କଳ୍ପନା ଛକ, ଶହୀଦନଗର, ଚନ୍ଦ୍ରଶେଖରପୁର, କିଟ୍ ଛକ ନିକଟରେ ଖୋଲାଥିବା କେତେକ ଫୁଲ ଦୋକାନରେ ଯୁବକମାନେ ଗୋଲାପ କିଣୁଥିବା ଦେଖିବାକୁ ମିଳିଥିଲା। ଖାସ୍ ଏହି ଦିନ ପାଇଁ ଗୋଲାପର ଦର ବଢ଼ିଯାଇଛି। ଗତକାଲି 5ରୁ 10 ଟଙ୍କା ମଧ୍ୟରେ ଥିବା ଗୋଲାପର ମୂଲ୍ୟ ରାତିରେ 10ରୁ 20 ଟଙ୍କା ଛୁଇଁଛି। ଗୋଲାପ ଫୁଲର ଦର ବଢ଼ିଛି। ତୋଡ଼ାର ମୂଲ୍ୟ 100 ଟଙ୍କାରୁ 1000 ଟଙ୍କା ମଧ୍ୟରେ ରହିଛି।